ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ମୋର ଏଇ ଚଗଲା କେମିତି ହେଉଛି ତ ଦେଖୁଥିବେ, ସବୁ ଭିଡ଼ିଓରେ ଅପଲୋଡ଼ ହେଉଛି। ତ ତାକୁ ଏବେ ଟିକେ ଭାତ ଖୁଆବ। ରୋଷେଇ ସବୁ କାମ ଅଲରେଡ଼ି ସରିସାରିଛି। ଏ ଭିଡ଼ିଓଟା ଆମେ ପଛରେ ବନାଉଛୁ। ଯାହା ଯାହା ବି ହେଇଛି ସବୁ ଦେଖିବେ। ୟା ପରେ ସବୁ ଭିଡ଼ିଓଟା ଅପଲୋଡ଼ ହେବ। କ'ଣ କେମିତି ମାନେ ଚୁଟିରେ ଲଗେଇଛି, ଆଜି ସଫା ହେଇଛି। ଦେଖନ୍ତୁ କେମିତି ଚୁଟି ସବୁ ଛିଣ୍ଡିଛି ମୋର, ସେଥିପାଇଁ ବୋଲି ମୁଁ ୟୁଜ୍ କରୁଛି। ୟା ପାଇଁ ମୁଣ୍ଡ ସଫା କରିନଥିଲା, ସବୁ କିଛି କରିନଥିଲା ବୋଲି ମୁଁ କ'ଣ ୟୁଜ୍ କରିଛି, ଆଜି କ'ଣ ଲଗେଇଛି, ତ ଦେଖିବା ତା'ର ରେଜଲ୍ଟ କ'ଣ ହେଉଛି କ'ଣ ନାହିଁ, ମୁଁ ନିହାତି କହିବି। ଆପଣମାନେ ନିହାତି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଛତୁ ତରକାରୀ ହେଇଛି, କ'ଣ ହେଇଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ, ମୋ ଛୁଆକୁ ଆଶୀର୍ବାଦ କରିବେ, ଆମକୁ ନିହାତି ଆଗକୁ ନେବେ। ତ ଏବେ ଦେଖନ୍ତୁ କ'ଣ କ'ଣ ହେଇଛି, ମୁଁ ଦେଖାଇ ଦେଉଛି। ତ ଦେଖୁଥିବେ ଏଇଠି ସବୁ ଯାହା ରୋଷେଇ ହେଇଛି, ଛତୁ ତରକାରୀ ସବୁ ମାନେ କ'ଣ କ'ଣ ହେଇଛି ମୁଁ ସର୍ଟ ଭିଡ଼ିଓରେ ବନେଇ ଦେଇଛି, ଲଙ୍ଗ୍ ଭିଡ଼ିଓରେ ବି ଦେଖେଇଛି। ଛତୁ ତରକାରୀ ହେଇଛି ଆଉ ଯାହା ସବୁ ଯାହା ଯାହା ହେଇଛି ଦେଖିବେ। ଆଉ ପୂଜା କାମ ତ ଅଲରେଡ଼ି ସରିଲାଣି। ତ ଏବେ ଯାଉ ଯିବା, ଛୁଆ ଖାଇବ, ତା ବାବା ଖାଇକି କାମକୁ ଯିବ। ତ ମୋ ପେଟ ଦରଜ ଟିକେ ହେଉଛି, ତ କ'ଣ କରିବା, ବାକି ହେଇଛୁ ନ ଗାଡ଼ି ଧରିକି ଗଲେ କେମିତି ସୁଝିବୁ, ପୁଣି ଘର ଭଡ଼ା ସବୁ ଟେନସନ୍। ଦେଖନ୍ତୁ ପୂଜା କାମ ବି ହେଇଛି। ଭଗବାନ ଖାଲି ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା। ଆଉ ଆପଣମାନେ ନିହାତି ପ୍ଲିଜ୍ ଆମକୁ ସପୋର୍ଟ କରିବେ। ଆମେ ଯାଉଛୁ ଏବେ, ପୂଜା କାମ ମୋର ସରିଲାଣି, ଆମେ ଯାଉଛୁ ଖାଇବାକୁ, ପାଲିକି ଯିବୁ ଖାଇବା ପାଇଁକି। ଚୁଟି ଯେଉଁ ଫଲ୍ ହେଉଛି, ହେୟାର୍ ଫଲ୍ ହେଉଛି, ତା ପାଇଁ ମୁଁ ଗୋଟେ ବନଉଛି। ଦେଖନ୍ତୁ, ମୁଁ କରେଇ, ମୋ ପାଖରେ ଲୁହା କରେଇ ନାହିଁ, ତ ମୁଁ ଏଇ କରେଇ ବସାଇଛି। ଗ୍ଲାସ୍ରେ ପାଣି ଦେଉଛି। ଲୁହା କରେଇ ଥିଲେ ଭଲ, ଲୁହା କରେଇ ନାହିଁ, ମୁଁ ବସେଇ ଦେଉଛି ଏବେ। ତାପରେ ମୁଁ ମେଥି ଦାନା ପକାଉଛି ଗୋଟେ ଚାମଚ। ତାପରେ ମୁଁ କଳା ଜିରା ପକାଉଛି ଗୋଟେ ଚାମଚ। ଏବେ ମୁଁ ନେଇଛି ମନ୍ଦାର ପତ୍ର, ମାନେ ଯେଉଁଟା ହିବିକସ୍ ଲିଭ୍, ତ ନେଇଛି ମୁଁ, କେତେଟା ପକାଇବି ମନ୍ଦାର ପତ୍ର। ତାପରେ ତୃତୀୟରେ ନେବା କରି ଲିଭ୍। ତାକୁ ଫୁଟି ଫୁଟି, ମାନେ ତାକୁ ଫୁଟେଇବା ପାଇଁକି ଛାଡ଼ିଦେବା। ଫୁଟି ଫୁଟି ଯେତେବେଳେ ତା'ର ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି, ଗୋଟେ ଗ୍ଲାସ୍ ଯେତେବେଳେ ହାଫ୍ କପ୍ ଫୁଟିଯିବ, ସେତେବେଳେ ଯାଇକି ତାକୁ ଟୋନର୍ ବନିଯିବ ଆମର ଟୋନର୍ ଇଏ। ତ ୟାକୁ କ'ଣ କରିବେ, ଅଧ ଘଣ୍ଟା, ମାନେ ୟାକୁ ଟୋନର୍ ପୁରା ଅଧ କପ୍ ହେଲେ ଓହ୍ଲେଇ ଦେବେ। ତାକୁ ଛାଣିକି ଗୋଟେ ଡବାରେ ରଖିଦେବେ। ତାପରେ ତାକୁ ଯେତେବେଳେ ମୁଣ୍ଡ ସଫା କରିବେ, ତାକୁ ସ୍କାଲ୍ପରେ ଲଗେଇକି ଶୁଖିବା ପାଇଁ ଅଳ୍ପ ଅଳ୍ପ ଲଗେଇକି ଯେମିତି ଶୁଖିଯିବ। ଶୁଖିଗଲା ପରେ ତାକୁ ଗୋଟେ ଅଏଲ୍ ପୁଣି ତିଆରି ହେବ। ସେଇ ପୁଣି ଏଇଟା ସୋରିଷ ତେଲ ଆଣିଛି। ଆଉ ସୋରିଷ ତେଲ ନହେଲେ ନଡ଼ିଆ ତେଲ ବି ହେଇପାରିବ। ସୋରିଷ ତେଲ ମୁଁ ଆଣିଛି, ଦେଖିବା। ତ ଚୁଟି ବହୁତ ଛିଣ୍ଡିଲା, ତ ମୁଁ ଏଇଟାକୁ ଆଣିଛି ଫାଷ୍ଟ କରିବା ପାଇଁକି। ଦେଖନ୍ତୁ, ଆଉ ଏଇଥିରେ ହେଲେ ପୁଣି ଏଇ ତେଲରେ ପୁଣି ଏଇ ଚାରି ଜିନିଷ ପକାଇବ, ଆଉ ଗୋଟେ ଛୋଟ ପିଆଜ ପଡ଼ିବ। ତ ତେଲ ହେଲା ପରେ ଆକୁ ଲଗାଇ ସାରିଲା ପରେ, ଶୁଖିଲା ପରେ ତାପରେ ପୁଣି ଆକୁ ଲଗାଇବେ। 40-45 ମିନିଟ୍ରେ ମୁଣ୍ଡକୁ ସଫା କରିବେ ସାମ୍ପୁରେ। ଦେଖନ୍ତୁ, ଫୁଟୁଛି ଏବେ ପାଣି। ତା ଦେହରେ ମୁଁ ଲୁହାର ଗୋଟେ ଚାକୁ ରଖିଦେଇଛି, ଲୁହାର କରେଇ ନାହିଁ ବୋଲି। ତ ଏବେ ହାଫ୍ କପ୍ ହେଇସାରିଛି, ତାକୁ ଆମେ ଥଣ୍ଡା କରିଦେବା। କେଉଁଠି ଥଣ୍ଡା କରିକି ଏଇ ବୋଟଲରେ ଷ୍ଟୋର୍ କରି ନେବା। ତାପରେ ରେଡ଼ି କରିବା ଅଏଲ୍, ସୋରିଷ ତେଲ। ଅଏଲ୍ ବି ରେଡ଼ି କରିଦେବା। ଏଇଥିରେ ବି ଗୋଟେ ଚାମଚ ମେଥି, ଗୋଟେ ଚାମଚ କଳା ଜିରା, ସେମିତି ଫୁଟିବାକୁ ଦେବା। ତାପରେ ଏତିକି ଏତିକ ପତ୍ର। ବାବୁ ବାବୁ ନିଅ ତେଲ। ତାପରେ ଏବେ ଦେଖନ୍ତୁ, ଇଏ ହେଲା ମନ୍ଦାର ପତ୍ର, ଛିଣ୍ଡେଇକି ଆଣିଛି, ପକେଇ ଦେଉଛି। ଅଳ୍ପ ଟିକେ ମୁଁ ପିଆଜ ନେଇଛି, ପିଆଜ ଟିକେ ପକାଇଦେବା। ତାକୁ ଫୁଟିବା ପାଇଁକି ଦେବା। ଯେତେ ପର୍ଯ୍ୟନ୍ତ ପିଆଜଟା ଟିକେ ଗୋଲ୍ଡେନ୍ କଲର୍, ମାନେ ମେରୁନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଟିକେ ଫୁଟେଇବା। ତାପରେ ତାକୁ ଛାଣିକି କାଚ ଜାର୍ରେ ରଖିଦେବା, କାଚ ଜାର୍ରେ ରଖିଦେବା।
ନାଇଁ, ଭଲରେ କାଚ ରଖିଲେ କ'ଣ ନା ଭଲ ଅଏଲ୍ଟା, ପ୍ଲାଷ୍ଟିକ୍ ରଖିଲେ ଭଲ ନାହିଁ। ତ ସେପଟେ ଡାଲି ବସିଛି, ଭାତ ହେଇଛି ଆଉ ତରକାରୀ ହେବ। ରେଡ଼ି ହେଇସାରିଛି ଟୋନର୍, ରଖିଦେବା ଭିତରେ ବୋତଲରେ। ତ ଏବେ ଦେଖନ୍ତୁ ବସିଛି ତ, ପିଆଜ ଟିକେ ଟିକେ ମେରୁନ୍ କଲର୍ ହେଲାଣି ଦେଖନ୍ତୁ। 10ରୁ 10 ମିନିଟ୍ ଖଣ୍ଡେ ତାକୁ ବସେଇଦେବି। ତାପରେ ଛାଣିକି ରଖିବା, ତେଲକୁ ଥଣ୍ଡା ହେବାକୁ ଦେବା, ତାପରେ ଛାଣିକି ବୋତଲରେ ରଖିଦେବା। ତାପରେ ଏଇ ଜିନିଷକୁ, ବଳିଥିବା ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି ହେୟାର ଲଗେଇକି ହେୟାର ମାସ୍କ କରିକି ଧୋଇପାରିବେ। ଆଉ ଏ ପୁଅ କେମିତି ମାର ମୁହଁରେ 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 ହେଉଛି। ତାକୁ ସେରେଲାକ୍ ଟିକେ ଖୁଆଇଦେବି ଏବେ ଯାଇକି, ତା ଭିତରେ ହେଇସାରିଥିବ ସେଇଟା ଟିକେ। ସେ କେମିତି ମୁଣ୍ଡ ବାଡ଼ଉଛି, କେମିତି ମୁଣ୍ଡ ବାଡ଼ଉଛି, ହଗିସଟା କାଢ଼ା ହେଉଛି, ସେ ମୁଣ୍ଡ ବାଡ଼ଉଛି ଏମିତି। କ'ଣ ପାଇଁ ମୁଣ୍ଡ ବାଡ଼ଉଛି ରୁଦ୍ର? ଏଥର ପୁରା ଅଏଲ୍ ରେଡ଼ି। ଦେଖନ୍ତୁ, ଏଗୁଡ଼ା ପୁରା ଏମିତି ମେରୁନ୍ କଲର୍ ହେଇଯାଇଛି। ତ ଏବେ ପୁରା ଅଏଲ୍ ଆମର ରେଡ଼ି। ଦେଖିଲେ, ଅଏଲ୍ ରେଡ଼ି, ଟୋନର୍ ବି ରେଡ଼ି। ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା ବନ୍ଦ କରିକି। ତାପରେ ୟାକୁ ବୋଟଲରେ ଷ୍ଟୋର୍ କରିବା ଏବେ। ତାପରେ ଆମେ ଯାଇକି, ମୁଁ ଯାଇକି ଟିକେ ସିରପ୍ଟା ଲଗାଉଛି, ଦେଖିବେ କେମିତି। ଛତୁ ତରକାରୀ ହେବ ତ ମୁଁ ଜିରା ସୋରିଷ ଫୁଟେଇ ଦେଇଛି। ଏବେ ପକାଇଦେବା ପିଆଜ। ତା ଦେହରେ ଡାଲି ଫୁଟେଇବା, ତ ତା ଦେହରେ ଲଙ୍କା ଦୁଇଟା ପକାଇ ଦେଉଛି। ଖୁଆ ହେଇଛି, ସଫା ହେଇନି, ଖାଲି ମୁଣ୍ଡଟା କୁଣ୍ଡେଇ ହେଇଛି ସେତିକି। ଆଉ ସେ ସବୁ ଏମିତି ଦେଖ କେମିତି ଓଲଟେଇକି ସବୁ ବିଞ୍ଚୁଛି। ମୁଁ ସେପଟେ ରୋଷେଇ ବସେଇଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲେ ଡାଲି ଫୁଟେଇଦେବା। ଚିପି ଦେଦି ବାବା, ଗୋଡ଼ ଚିପି ଦେଦି, ଗୋଡ଼ କାଟୁଛି, ଗୋଡ଼ କାଟୁ, ଗୋଡ଼ ଚିପି ଦେଲୁ ମୋ ପିଲା, ଗୋଡ଼ ଚିପି ଦେବ କା ଅଲ ମାମାର ଗୋଡ଼ ଚିପି ଦେଲୁ, ମାମାର ଗୋଡ଼ ଚିପି ଦେଉଛି। ବାବା ଆବା ଟିକେ ଆବା। ଦେଖନ୍ତୁ, ଏବେ ଡାଲି ଫୁଟେଇଦେବା। ତା ଦେହରେ ଛତୁ ପକାଇଦେବା। ସବୁ ଛତୁକୁ ଭଲସେ ଭାଜିଦେବା। ଟିକେ ଦେଖ କୁଆଡ଼େ ଯାଇଛି, ଟିକେ ଦେଖ। ତୁ ଇଆଡ଼େ ଆଉଛୁ ନା ରୁଦ୍ର? ଦେଖ, କୋପଟେ ଚଢ଼ିକିରି ସେଇ କୋପଟ ଯାଇଛି ସେ ଭିତରକୁ, ଟିକେ ଦେଖ। ସକ୍ସ ଝିକିକିରି କାଢ଼ିକି ଥୋଇଦେଲା। ଓରା ସବୁ କୋଉଠୁ ମଇଳା ଆଣିଲୁ ଏମିତି? ଓରା ସବୁ ମଇଳା କୋଉଠୁ ଆଣିଲୁ? ଛେ, ଘର 100 ଥର ଝାଡ଼ିଲେ 100 ଥର ମଇଳା। ଏବେ ଆଳୁ ପକାଇଦେବା। ଛତୁକୁ ବାହାର କଲେ ବି ହେବ, ମୁଁ ଛତୁକୁ ବାହାର କଲିନି। ଆଳୁ ଟିକେ ଖଡ଼ିଦେବି, ସେଥିରେ ମସଲା ଖଡ଼ିକି ପାଣି ଦେଇଦେବା। ହଳଦୀ ଗୁଣ୍ଡ ପକାଇ ଦେଉଛି ଟିକେ। ଲଙ୍କା ଗୁଣ୍ଡ ପକାଇ ଦେଉଛି। ରୁଦ୍ର ବୋପା ମା, ସେ ଗ୍ୟାସ୍ ଟାଙ୍କି ଛେଚୁଛି। ଲଙ୍କା ପକାଇ ଦେଇଛି। ସେ ଗ୍ୟାସ୍ ନେଇକି ଟେକୁଛୁ କାଁଟେ? ତା ଆଡ଼େ ଦେଖି ଦେଖି ସେଇ ସବୁ ଢାଳୁଛି, ବିଞ୍ଚୁଛି। ଏଇଠି ତାକୁ ଦେଖି ଦେଖି ମୋର ଲଙ୍କା ଗୁଣ୍ଡ ଟିକେ ଅଧିକା ପଡ଼ିଗଲା ନା କ'ଣ? ତ ଏବେ ମସଲା ସବୁ ପକାଇଦେବା। 2-3 ମିନିଟ୍ ଖଡ଼ି ସାରିଲା ପରେ ମସଲା ପକାଇଦେବା। ମସଲା ଅଳ୍ପ ଥିଲା ବୋଲି ମୁଁ ଟିକେ ଖଡ଼ିଦେବି ଫାଷ୍ଟ ମସଲାକୁ। ତାପରେ ତାକୁ ଲୁଣ ଟିକେ ପକାଇବା। ଲୁଣ ପକାଇ ଦେଉଛି ମୁଁ ଏବେ। ଅଳ୍ପ ଟିକେ ଲୁଣ ପକାଇଦେବା। ମୁଁ ଘୋଡ଼େଇ ଦେଇଛି, 4-5 ମିନିଟ୍ ଘୋଡ଼େଇବା। ତାପରେ ଯେତିକି ପାଣି ଦେବା, ଅଳ୍ପ ପାଣି ଦେବା, ପାଣି ଦେଇକି ଘୋଡ଼େଇବା। ତ ମୁଁ ଏବେ ଟିକେ ଅଳ୍ପ ଖାଲି ମସଲାଟା ଲାଗିବା ପାଇଁ, ଖଡ଼ିବା ପାଇଁକି ମୁଁ ଘୋଡ଼େଇ ଦେଇଛି। ଏବେ ସେ ଛୁଆ କୁଆଡ଼େ ଗଲାଣି ଯାଉଛି ଦେଖ, ସବୁ ଏମିତି ଫୋପାଡ଼ି ଦେଲା, ପଳେଇଲା ସିଆଡ଼େ। ଦେଖ କେମିତି ଫୋପାଡ଼ିଛି, ସବୁ ଫୋପାଡ଼ି ପଳେଇଲା ସିଆଡ଼େ। କୁଆଡ଼େ ଯାଇଛି କାହିଁ ସେଇ ରୁଦ୍ର ଗାଡ଼ି ପାଖରେ ଆଇକିରି ଧୀରେ ଚୋର ଭଳିଆ ଲୁଚିକି ବଇଛି ଏଇଠି। ଏଇଠି। ହଁ, ଯା ଦେଖିବା ମୁଁ କାକୁଡ଼ି। ଏଇଟା ଦେଖ କାକୁଡ଼ି।
ଦେଖିଲା, ଆମର କାକୁଲି ହେଇଛି, କାକୁଲିଟାକୁ ଜେଜେକୁ ଦେଇଦେବା, ଜେଜେକୁ। ଦେଖିଲୁ, ବାବାକୁ କହିଲେ ରଞ୍ଜା ଦେଇଦେଉନି, ଆମର ଆହୁରି ଫଳିଥାନ୍ତା। ଆଉ ଏକୁଟିଆ କେତେ ରନ୍ଧା ଦେବି? ହେଲେ ବାବା ଚାରେ ବୋପା ଚାରେ। କେମିତି ହେଉଛି ତାକୁ ଏମିତିଆ ଟାଣି ଟାଣି ହେଲା ବେଳକୁ ମୋ ମୁଣ୍ଡରେ କିଏ ମୋ ଛାତିରେ ପବନ ଉଠି ଯାଉଛି। ତତେ କହିଲି ନେଇ ରଖେ ବୋଲି, ଜୋରୁ କାଢୁ ସେ ରଖେ। ବାଲ୍ଟିରୁ ଲୋଟା କାଢିଥିଲେ ନେଇ। ଲଙ୍କାଗୁଣ୍ଡ ଟିକେ ଅଧିକା ପଡ଼ିଯାଇଛି ବୋଲି ମୁଁ ଚିନି ପକାଇ ଦେଉଛି ଟିକେ। ଇଏ ତ ମୋ ପାଖରେ ପାଖରେ ଆ ଯୋଗୁଁ ପଡ଼ିଗଲା ଲଙ୍କା। ଇଏ ଏମିତି ଆଡ଼େ ବିଞ୍ଚିଲା, ଏଇ ଗ୍ୟାସ୍କୁ ଧରିଲା ବୋଲି ମୁଁ ଏପଟେ ପକାଇଦେଲି। ଏବେ ଦେଇଦେବା ପାଣି, ଦେଇଦେବା। ଏବେ ଅଳ୍ପ ଟିକେ ପାଣି ଦେବା। ଯଦି ବେଶୀ ପାଣି ଦେବେ ତ ରଖିବାକୁ ଚାହିଁଲେ ଦେବେ, ନହେଲେ ତ ନାହିଁ। ବେଶୀ ପାଣି ଦେବେନି, ଅଳ୍ପ ଦେଇଦେବେ। ଦେଖନ୍ତୁ ପୁରା। ତ ଏବେ ଆମେ ତାକୁ ଦେଖନ୍ତୁ ଟିକେ କେମିତି ହେଉଛି। ଆଉ ଏବେ ଆମେ ଘୋଡ଼ଣୀଟାକୁ ଏମିତି ଘୋଡ଼େଇ ଦେବା, ଜାଳକୁ କମ୍ରେ ରଖିଦେବା। ତାପରେ ବସିଥାଉଛି, ଆମେ ଯାଇକିରି ଆମର ଅଲଗା କାମ କରିବା। ଇଏ ସବୁ କେମିତିଆ କାଲାଣି, ସେ କେଉଁଠି ଯାଇକି ତାକୁ ଦେଖନ୍ତୁ ଟିକେ, ଦେଖନ୍ତୁ କେମିତି କାମ କରାଉଛି। ଇଏ ଦେଖନ୍ତୁ, ଯାଇକିରି କୋଉଟା ଝିକୁଛି। ତାକୁ କ'ଣ କରିବି? ତୁ ରୁଦ୍ର, ଇଆଡ଼େ ଆଉଛୁ ନା? ତୁ ରଖେ, ରଖେ, ଜୋରୁ କାଲୁ ସେ ରଖେ, ରଖେ ଜଲ୍ଦି। ତୋତେ କହିଲି ରଖେ ବୋଲି, ରଖେ, ରଖିଟା, ରଖିଟା, ସେଟା ନେ, ସେଟା ନେ, ନେ। ଦେଖ କାଢ଼ୁଛି, ଦେଖ ନା, ସେମିତି କାଢ଼ିକି ସେ ବିଞ୍ଚିବ। ତାପରେ ନେଇ ରଖିଦେଲା। ଦେଖ, ନେଇ ରଖିଦେଲା। ସେଠୁ କାଢ଼ିଲା, ସେଠୁ କାଢ଼ିକି ନେଇକି ରଖିଦେଲା। ଆଉ କାଢ଼େ ନା ରୁଦ୍ର, ବାଡ଼େଇବି। ବାବା ଡାକିଲାଣି, ବାବା ଡାକିଲାଣି। ଯଦି ବାବା ଡାକୁ, ଯଦି ବାବା ଆଇଲାଣି, ବାବା ଆଇଲାଣି, ଯଦି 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 ଥାଇ ଥାଇ ଥାଇ। ବାବା ଗାଧଉଛି ତ, ସେଥିପାଇଁ ତା ବାବାକୁ ଅନଉଛି। ଆଉ ସେ ଚପଲ ଲାଗିଲୁ, ଚପଲ ହେଲେ ସବୁ ଫିଙ୍ଗା ଦେବା ଥରେ। ଚପଲ ଲାଗିଲୁ ଆଜି। ଏବେ ପକେଇଦେବା ମସଲା, ତରକାରୀ ରେଡ଼ି ହେଇଯିବ ଏଥର।
ଏଇଟା ଖୋଲିଦେ, ଏଇଟା ଖୋଲିକି ସାର୍ଟ ଖୋଲିଆ।
ତରକାରୀ ରେଡ଼ି ପୁରା। ଏବେ ଜାଳ କମ୍ କରିକି 5 ମିନିଟ୍ କି 3-4 ମିନିଟ୍ ଘୋଡ଼େଇକି ରଖିଦେବେ। ତାପରେ ଟେଷ୍ଟି ଟେଷ୍ଟି ଛତୁ ତରକାରୀ ରେଡ଼ି। ଏବେ ଯିବା ଷ୍ଟୋର୍ କରିକି ରଖିଥିବା ଯେଉଁ ଅଏଲ୍ଟା ବନେଇଛନ୍ତି, ତାକୁ ଲଗେଇକି ରଖିବା 40 ମିନିଟ୍, ତାପରେ ମୁଣ୍ଡ ଧୋଇବା। ଏବେ ଲଗେଇବା ଯାଇକି ଯେଉଁଟାକି ଅଏଲ୍ଟା ମୁଁ ବନେଇଥିଲି, ମଷ୍ଟାର୍ଡ଼ ଅଏଲ୍ରେ ଯେଉଁଟାକି ବନେଇଥିଲି, ତାକୁ ଏବେ ଅଳ୍ପ ଅଳ୍ପ କରିକି ମସାଜ କରିକି ଲଗେଇଦେବା ଚୁଟିରେ। ଚୁଟିଟା ଶୁଖିଗଲାଣି, ଅଳ୍ପ ହେଲାଣି ତ ଟାଇମ୍ ହେବନି, 40 ମିନିଟ୍ ରଖିବାକୁ ପଡ଼ିବ। ପୁଣି ମୁଁ ଟିକେ ଲଗେଇ ଦେଉଛି ଏବେ ଚୁଟିରେ। ଏବେ ପୁରା ଏମିତି ଚୁଟି ପୁରା ଲଗେଇଦେବେ। ପୁରା ମସାଜ କରିବେ, ହେୟାର ଲେନ୍ଥ ଲଗେଇବେ, ସ୍କାଲ୍ପ ଲଗେଇଦେବେ ପୁରା ଭଲସେ। ତାପରେ 40 ମିନିଟ୍ ରଖିକି ମୁଣ୍ଡକୁ ସଫା କରିବେ ଯାଇକି ସାମ୍ପୁରେ। ତ ମୁଁ ଲଗେଇ ଦେଉଛି ଏବେ, ତ ଦେଖନ୍ତୁ। ପୁରା ହେୟାର ଲଗେଇଦେଲା ପରେ ଏବେ ଲଗେଇ ସାରିଛି ମୁଁ ପୁରା, ଦେଖୁଥିବେ ପୁରା ମସାଜ କରିଛି। ଏମିତି ଚୁଟି ପୁରା ଉମ୍ପୁଡ଼ିଲା ତ ମୋର ଚାରି ଭାଗରୁ ପାଞ୍ଚ ଭାଗ, ଗୋଟେ ଭାଗ ରହିଲା। ମୁଁ ବାଧ୍ୟ ହେଇକି ଏମିତି ବନେଇଛି, ଦେଖାଯିବ। ମୁଁ ରେଜଲ୍ଟ କହିବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ନିହାତି କହିବି। ଆଉ କେଉଁଟା ମୋତେ ମାନେ କେଉଁଟା ମୋ ଚୁଟି ଫଲ୍ଟା ରହୁଛି, ତ ମୁଁ ନିହାତି ସେୟାର କରିବି। ଆଉ ଚୁଟି ବି ରିଗ୍ରୋଥ୍ ବି ହେବାର, ଏଇଟା ରିଗ୍ରୋଥ୍ ହେବ, ପୁଣି ଚୁଟିଟା ଫଲ୍ଟା କମିବ, ତ ବହୁତ ସାରା ପ୍ରୋଟିନ୍ ମିଳିବ। ଏଇଟା ମୁଁ ଗୋଟେ ଦିଦିଙ୍କର ନ୍ୟାଚୁରାଲି ଗୋଟେ ଭିଡ଼ିଓରେ ଦେଖିଛି ଆଉ ପ୍ରୁଫ୍ ସହିତ ସିଏ ବି ଦେଖେଇଛନ୍ତି, ତ ମୁଁ ସେଥିପାଇଁ ମୁଁ ୟୁଜ୍ କଲି ଆଉ ଛାଡ଼ିଲି, ସେୟାର କରୁଛି। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ସଫା କରିସାରିଲା ପରେ ଅଲଗା ଭିଡ଼ିଓ ବନେଇ ଦେଉଛି। ଏବେ ଚୁଟି ପୁରା ମାନେ ସଫା କରିକି ଶୁଖେଇଛି ଫ୍ୟାନ୍ରେ ଟିକେ, ଅଳ୍ପ ଅଳ୍ପ ଶୁଖିନି ଆଉ। କିନ୍ତୁ ଆପଣମାନେ ଭାବୁଛନ୍ତି କି ଚୁଟି ଛିଡ଼ିବା କମିଯାଇଛି ବୋଲି?
କିନ୍ତୁ ଗୋଟାଏ ଥର ମୁଁ ଆଜି ଲଗେଇଛି, ଟ୍ରାଏ କରିଛି, ତଥାପି ଚୁଟି ଛିଡ଼ିଛି। ଦେଖନ୍ତୁ କେମିତି ଛିଡ଼ିଛି। ଏଇଠି ଦେଖନ୍ତୁ, ଦେଖନ୍ତୁ ଏମିତି ଚୁଟି ଛିଣ୍ଡିଛି, ପୁଣି ଆହୁରି ଛିଣ୍ଡିବ। ଦେଖନ୍ତୁ ମୁଁ କୁଣ୍ଡଉଛି, କିନ୍ତୁ ଯେହେତୁ ସିଏ ମୋତେ କହିଥିଲେ ଯେ ଫାଷ୍ଟ ଥରଟା ଟିକେ ଛିଣ୍ଡିବ, ଡରିବନି। ତ ଯେହେତୁ ଗୋଟାଏ ଥର ତ ରେଜଲ୍ଟ ଧରା ପଡ଼ିବନି, ତଥାପି ଆପଣମାନେ ଟ୍ରାଏ କରନ୍ତୁ। ଯଦି ବି ଚାହିଁବେ ଯେ ଆପଣମାନେ ସୋରିଷ ତେଲକୁ ଛାଡ଼ିକି ନଡ଼ିଆ ତେଲଟା ମୁଁ କରିଥିଲେ ମୋତେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ସୋରିଷ ତେଲଟା ୟୁଜ୍ କଲି, ତ ମୋତେ ଲାଗୁଛି ସେଥିପାଇଁ ଆଉ ଟିକେ ଅଧିକା ଚୁଟି ଛିଡ଼ିଲା। ତ ଦେଖନ୍ତୁ ପୁରା ପତଳା ହେଇଯାଇଛି। ତ ଦେଖୁଥିବେ କେମିତି ମାନେ ଚୁଟି ପତଳା ହେଇଛି, ପୁରା ଏତେ ଜୋର ଏମିତି ଚୁଟି ଛିଣ୍ଡୁଛି। ଦେଖନ୍ତୁ ପାନିଆରେ ଦେଖନ୍ତୁ କେମିତି ଚୁଟି ଛିଣ୍ଡୁଛି, ମାନେ ଏମିତି ଯଦି ଟାଣିବ ଏମିତି ଚୁଟି ଛିଣ୍ଡିକି ଆସୁଛି। ତ ବୁଝିପାରୁଥିବେ ଆପଣମାନେ ଏମିତି ଚୁଟି କେତେ ଜୋରରେ ମୋର ଛିଣ୍ଡୁଛି। ନ ଛିଣ୍ଡିଥିଲେ ମୁଁ ଏମିତି ଅଧୈର୍ଯ୍ୟ ହେଇନଥାନ୍ତି, ମାନେ ଦେଇକିରି ଭଗବାନ ଏମିତି ଚୁଟି ଛିଣ୍ଡୁଛନ୍ତି, ମାନେ ମୁଁ ଦେଖେଇ ବି ପାରିବିନି ଆପଣମାନଙ୍କୁ କେମିତି ଚୁଟି ଛିଣ୍ଡୁଛି। ତ ଆପଣମାନେ ଦେଖନ୍ତୁ କେମିତି ପୁରା ମାନେ ଏମିତି ପୁରା ସିଧାରେ ଏମିତି ଆସିଯାଉଛି, ହେଲା କି? ତ ଦେଖନ୍ତୁ ଏମିତି ପୁରା ସିଧାରେ ଏମିତି ଆସିଯାଉଛି ଚୁଟି। ତ ମୋତେ ଇଚ୍ଛା ବି ହେଉନି ଏମିତି ଛିଣ୍ଡିଲେ, ମାନେ ଭାବିଲେ ଚୁଟି କୁଣ୍ଡେଇବା ପାଇଁ ଇଚ୍ଛା ହେବ କି? କୁଣ୍ଡେଇବା ପାଇଁ ବି ଇଚ୍ଛା ହେଉନି। ସେଥିପାଇଁ ସେମିତି ଛିଡ଼ିଲା ବୋଲି ମୁଁ କିଛି ଜିନିଷ ଟ୍ରାଏ କଲି। ତଥାପି ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ ରହିବି, ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ। ମୋ ଛୁଆ ଶୋଇଛି, ତାର ଏବେ ମୁଁ ଯାଇକି ଟିକେ ଖାଲି ମୁଣ୍ଡଟା ଜଷ୍ଟ ଖାଲି କୁଣ୍ଡେଇଲି, ଟିକେ ଦେଖିଲି, କିନ୍ତୁ ଚୁଟି ବହୁତ ମାନେ ସିଲ୍କି ଆଉ ବହୁତ ବଢ଼ିଆ ରହିଛି। ସେଇଟାରେ ଯେତେବେଳେ ସଫା କରି ଖାଲି ଓନ୍ଲି ସାମ୍ପୁ ଟିକେ ଲଗେଇଛି, ତ ଚୁଟି ପୁରା ଦେଖିପାରୁଥିବେ ପୁରା ସିଲ୍କି, ପୁରା ଏମିତି। ଖାଲି ମୋ ଚୁଟି ଛିଣ୍ଡିବା ମାନେ ଛିଣ୍ଡୁଛି ବୋଲି ମୁଁ ତାକୁ ୟୁଜ୍ କଲି। ଆଉ ଯଦି ଆପଣମାନେ ଚୁଟି ବଢ଼େଇବାକୁ ଚାହାନ୍ତି, ତାହେଲେ ଆକୁ ୟୁଜ୍ କରିପାରନ୍ତି। ଚୁଟିଟା ଯେହେତୁ ମୁଁ ମୋର ଛିଣ୍ଡିଛି, ବହୁତ ସାରା ଉପୁଡ଼ିଛି, ତ ମୁଁ ସେଥିପାଇଁ ତାକୁ ଦେଖନ୍ତୁ ଚୁଟି କେମିତି ମୋର ଉପୁଡ଼ିଛି। ମୋର ଏମିତି ସିଏନ୍ତା ବାହାରିବାର ନଥିଲା କେବେ ବି ନୁହଁ, କାହିଁକିନା ମୋର ଚୁଟି ବହୁତ ମୋଟା ଥିଲା। ତ ଏବେ ଛିଣ୍ଡି ଛିଣ୍ଡି ଏମିତି ଏମିତି ହେଇଯାଇଛି। ତ ମୁଁ ସେଥିପାଇଁ ନ ଛିଣ୍ଡିବା ପାଇଁକି ମୁଁ ଟ୍ରାଏ କରିଛି। ତ ଆପଣମାନେ ନିହାତି ଯଦି ଚୁଟିକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ବି ସୋରିଷ ତେଲ ନ ଲଗାଉଛନ୍ତି, ତାହେଲେ କୋକୋନଟ୍ ଅଏଲ୍ ବି ଲଗାଇ ପାରନ୍ତୁ, କିନ୍ତୁ ବହୁତ ଭଲ ସିଲ୍କ ବି ଦେଉଛି। ଏଇଥିରେ ବି କିଛି ଏଫେକ୍ଟ ପଡ଼ିବନି, କାହିଁକିନା ମୋ ଚୁଟି ତ ଆଗରୁ ଏମିତି ଛିଡ଼ୁଥିଲା, ଏବେ ଛିଡ଼ିଲା କ'ଣ? ମାନେ ଏଇଟା ମୋର ତ ଛିଣ୍ଡୁଥିଲା, ଏବେ ତ ମୁଁ କହୁଛି ମୋ ଚୁଟି ବହୁତ ଛଡ଼ା ବହୁତ ଫଲ୍ ହେଉଛି। ତ ଏବେ ବି ଆକୁ ଲଗେଇଲି, ଯେହେତୁ ଏଇଟା ଆୟୁର୍ବେଦିକର, କିଛି କିଛି ବି ଫରକ ପଡ଼ିବନି। ମୋ ଛୁଆ ଏବେ ଶୋଇଛି, ଦେଖନ୍ତୁ। ମୁଁ ତାର ଯାଇକି ନଖଟା କାଟିଦେବି ବୋଲି ଭାବୁଛି। ନଖଟା କାଟିଦେବି, କାହିଁକିନା ସେ ରାମ୍ପା ରୁମ୍ପି କରିଦେଉଛି, ତ ସେଥିପାଇଁ ବୋଲି ମୁଁ ତାର ନଖଟା ଏବେ ଯାଇକି କାଟିଦେବି। ତ ଆପଣମାନେ ନିଜେ ଟ୍ରାଏ କରିବେ। ଆଉ ମୁଁ ଆଉ ଗୋଟେ ଥର ଲଗାଇଲା ପରେ ନିଶ୍ଚୟ ଆପଣମାନଙ୍କୁ କହିବି କେତିକି ଛିଣ୍ଡିଲା। ଆଜି ତ ଦେଖୁଛନ୍ତି ଯେମିତି ଛିଣ୍ଡୁଛି, ତ ଫାଷ୍ଟ ଥରଟା ଛିଣ୍ଡିଲା ଏମିତି ତ କହିଛନ୍ତି ସେ ଫାଷ୍ଟ ଥର ଛିଣ୍ଡିବ। ତ ଠିକ୍ ଅଛି, ଆପଣମାନେ ନିହାତି ଟ୍ରାଏ କରିବେ, ୟାକୁ ଦେଖିବେ। ଆଉ ଏଥିରେ ବି କିଛି ସାଇଡ଼୍ ଏଫେକ୍ଟ ନାହିଁ, କାହିଁକିନା ଆୟୁର୍ବେଦିକ ଜିନିଷରେ କିଛି ବି ନଥାଏ। ତ ନିହାତି ନିହାତି ମୋର ଯେହେତୁ ଛିଣ୍ଡୁଥିଲା, ତ ଛିଣ୍ଡିଲା ଫାଷ୍ଟ, ଆଉ କ'ଣ କରିବା? ତ ମୁଁ ତ ସତ କଥା ହିଁ କହୁଛି। ମୋର ଛିଣ୍ଡୁଥିଲା ଆଗରୁ, ତ ଦେଖିଥିବେ ମୁଁ କେତେ ଥର ଅପଲୋଡ଼ କରିଛି, ବହୁତ ସାରା ଚୁଟି ଛିଣ୍ଡୁଛି। ତ ଆଜି ବି ବହୁତ ସାରା ଛିଣ୍ଡିଛି, କିନ୍ତୁ ଦେଖାଯାଉ କେମିତି ପୁରା ଚୁଟି ମୂଳରୁ ଉମ୍ପୁଡ଼ୁଛି। ଦେଖୁନାହାନ୍ତି, ପୁରା ମୂଳରୁ ଉମ୍ପୁଡ଼ୁଛି। ତ ଏଇଥିରେ ବହୁତ ଚୁଟି ଅଛି, ଛିଣ୍ଡୁଛି ତ ବହୁତ ମନ କଷ୍ଟ ହେଉଛି। ତ କ'ଣ କରିବା, ଦେଖିବା ଆଉ ଗୋଟେ ଥର, ସପ୍ତାହକୁ ଦୁଇଥର। ତ ମୁଁ ଫାଷ୍ଟ ଥର ଆଜି ଲଗେଇଛି, ଆଉ ଗୋଟେ ଥର ଟ୍ରାଏ କରିବି, ନିହାତି ଆପଣମାନଙ୍କୁ ଅପଡ଼େଟ୍ ଜଣାଇବି। ଆପଣମାନେ ସେ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଶୋଇଛି। ତ ମୁଁ ଏବେ ଯାଇକି ଟିକେ ତାର ନଖ ଯାକ କାଟିଦେବି, ତାହେଲେ ଆପଣମାନେ ନିହାତି ଆମକୁ ସପୋର୍ଟ କରିବେ। ମୁଁ ଏବେ ଯାଉଛି, ତାର ନଖ କାଟିଦେବି ଟିକେ। ଆସିଲି ହେରି, କିନ୍ତୁ ମୁଁ ପୁଣି ଦ୍ୱିତୀୟରେ କହିବି ଆପଣମାନଙ୍କୁ ଗୋଟେ କଥା। ତ ଆପଣମାନେ ନିହାତି ଗୋଟେ ଦେଖନ୍ତୁ। ତ ସେତେବେଳେ ତ ମୁଁ ଟିକେ ଚୁଟି ଦେଖିଥିଲି, ତାପରେ ପୁଣି ମୁଁ କୁଣ୍ଡେଇଲି, ତ ଏତେ ସାରା ଚୁଟି ଛିଣ୍ଡିଲା, ତ ମୋତେ ବହୁତ ହି କଷ୍ଟ ଲାଗିଲା। ମୁଁ କାହିଁକି ସେଟାକୁ ୟୁଜ୍ କଲି କେଜାଣି। ତ ଯେହେତୁ ଗୋଟେ ମଣିଷର ଗୋଟେ ପଜିଟିଭ୍ ମାନେ ଚିନ୍ତାଧାରା, ତ ମୁଁ ଭାବିଲି ଯେ ମୋର ଚୁଟିଟା କମିଯିବ, କିନ୍ତୁ ଫାଷ୍ଟ ଥର ତ ଏତେ ଅଧୈର୍ଯ୍ୟ ହେବା କଥା ନୁହଁ। ତଥାପି ମୁଁ କହିବି ଯେ ଆପଣମାନେ ଯଦି ବି ଚାହିଁବେ, ପିଆଜଟାକୁ ସ୍କିପ୍ କରିଦେବେ, ନହେଲେ ତ ନାହିଁ ସୋରିଷ ତେଲ ଛାଡ଼ିକି ନଡ଼ିଆ ତେଲ ଲଗାଇବେ। ମୁଁ ମୋ ଚୁଟି ଏତେ ଛିଣ୍ଡିଲା, ଦେଖନ୍ତୁ, ମୁଁ ପୁଣି କୁଣ୍ଡଉଛି ତ ଛିଣ୍ଡୁଛି, ଛିଣ୍ଡୁଛି ତ ଛିଣ୍ଡୁଛି। ସେଥିପାଇଁ ବୋଲି ମୁଁ ଜାଣିକି ଆଉ କୁଣ୍ଡେଇଲିନି, ଡରିକି ମୁଁ ମୁଣ୍ଡକୁ ବାନ୍ଧିଦେଲି ସେମିତି। ତା ଭିତରୁ ଆହୁରି ଛିଣ୍ଡିବ କି କ'ଣ ହେବ କେଜାଣି। ତ ସେଥିପାଇଁ ବୋଲି ମୁଁ ଆଉ କୁଣ୍ଡେଇ ବି ପାରିଲିନି। ଏତେ ସାରା ଚୁଟି ଦେଖୁଛନ୍ତି, ଗୋଟେ ଦିନରେ ଯଦି ଏତିକି ଚୁଟି ଛିଣ୍ଡିବ, ତାହେଲେ ମୋତେ ମାନେ ଆପଣମାନେ କୁହନ୍ତୁ କେତେ କଷ୍ଟ ଲାଗିବ। ନଥିବ ନାହିଁ, ଥାଇକି ଯଦି ଏମିତି ହେବ ନା, ବହୁତ କଷ୍ଟ ଲାଗିବ ନା। ସେଥିପାଇଁ ବୋଲି ଏତିକି ମାନେ ଆଉ ଗୋଟେ ଡାହାଣୀ ଆଖିର ଆଖି ତ ମୋ ପାଖରେ ମାନେ ମୋ ଚୁଟିରେ ପଡ଼ିକି, ମାନେ ସେ ଡାହାଣୀ ଆଖିର ମାନେ ଚୁଟିଟା ଛିଣ୍ଡିକିରି କେଉଁ ଦିନ ତାର ସବୁ ଚୁଟି ଛିଣ୍ଡିକି ମୋ ପାଖକୁ ଆସିଥାନ୍ତା କି।
କାହିଁକିନା ଛୋଟବେଳଠୁ ମାନେ ମୁଁ ଭଗବାନଙ୍କୁ ଯେତେବେଳେ ବି ମୁଁ ପୂଜା କରେ, ମାନେ ଗୋଟେ ଝିଅର ବହୁତ ଚୁଟି ଥିଲା ହେଲା କି, ତାର ତା ଚୁଟି ଦେଖିଲେ ହିଁ ମୋତେ ବହୁତ ମାନେ ଲୋଭ ଲାଗିବ। ମୁଁ କହିଲି ବହୁତ ହି ବଢ଼ିଆ ସୁନ୍ଦର ଚୁଟି ଅଛି, ଆଉ ମୋର ଚୁଟି କେବେ ଏମିତି ହୁଅନ୍ତା କି, ଏମିତି ଖାଲି କହିବାର। ତ ସତରେ ମଙ୍ଗଳା ମା ମୋତେ ଏମିତିଆ ଚୁଟି, ସୁନ୍ଦର ଚୁଟି ଦେଲେ। ସମସ୍ତଙ୍କୁ, କାହାକୁ ବା ଚୁଟି ପସନ୍ଦ ନାହିଁ? ସମସ୍ତେ ମାନେ ସମସ୍ତେ ମୋ ଚୁଟିକୁ ପସନ୍ଦ କରନ୍ତି। କିନ୍ତୁ ଗୋଟେ ଡାହାଣୀ ଖାଲି ଚୁଟି କାଟୁନୁ କାଟୁନୁ କହିକି ତା ଡାହାଣୀ ଆଖିରେ ମୋ ଚୁଟି ସବୁ ଛିଣ୍ଡିଗଲା। ତ ସେ ଡାହାଣୀ ଆଖିରେ ଚୁଟି କେଉଁଦିନ ଛିଣ୍ଡିକିରି ପୁଣି ରିଟର୍ଣ୍ଣ ମୋର ରିଗ୍ରୋଥ୍ ହେଇଯିବ, ସେଇଟା ମୁଁ ଭାବୁଛି। ତ ଛାଡ଼ନ୍ତୁ, ଯଦି ବି ଆପଣ ଚାହିଁଲେ ୟାକୁ ୟୁଜ୍ କରନ୍ତୁ, ନହେଲେ ନାହିଁ। ବହୁତ ଭଲ ଗୋଟେ ଜିନିଷ ମୁଁ ଆଉ ଗୋଟେ ଲଗାଉଥିଲି, ସେଇଟା ମୁଁ ଲଗେଇଛି ଅଲରେଡ଼ି ଗୋଟାଏ ଥର। ତ ଗୋଟେ ଦୁଇଥର, ମୁଁ ଦୁଇଥର ନାହିଁ, ତିନି ଚାରି ଥର ଲଗେଇଛି। ସେଇଟା ବି ଭଲ କାମ ଦିଏ, କିନ୍ତୁ ସେଇଟା ମୋ ପାଖରେ ନାହିଁ ବୋଲି ମୁଁ ଲଗେଇ ପାରିଲିନି। ସେଇଟା ହେଉଛି ମୁଁ ମଗେଇଥିଲି ଅନଲାଇନ୍ରେ ଯେଉଁଟା ହିବିସ୍କସ୍ ତେଲଟା, ସେଇଟା ଜମାରୁ ଲଗେଇବନି। ସେଇଟା ବି ଲଗେଇଥିଲି, ମୋର ବହୁତ ହି ଚୁଟି ଥିଲା। ଆପଣମାନେ ଚାହିଁଲେ ଘରେ ନଡ଼ିଆ ତେଲରେ କିଛିଟା ହିବିସ୍କସ୍ ମାନେ ମନ୍ଦାର ଫୁଲକୁ ଫୁଟେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ନଡ଼ିଆ ତେଲ ଦେବେ କରେଇରେ, ତାପରେ ଫୁଲ କେତେଟା ଆଣିବେ, ଚାରିଟା ପାଞ୍ଚଟା ଖଣ୍ଡେ ପକାଇବେ। ତାପରେ ତାକୁ ଥଣ୍ଡା ହେବା ପାଇଁକି ଫୁଟେଇ ଦେବେ ସେଥିରେ। ତାପରେ ବାହାରକୁ କାଢ଼ିଦେବେ। ତାପରେ ତାକୁ ଥଣ୍ଡା ହେବା ପାଇଁ ଦେବେ। ତାପରେ ମନ୍ଥି ଦେବେ ଏମିତି ପୁରା, ତାକୁ ଛାଣିକି ଲଗେଇବେ। ସେଇଟା ଆହୁରି ଭଲ କାମ ଦିଏ। ଆଜି ତାକୁ ଲଗେଇବେ, ରାତିରେ ଲଗେଇବେ, ସକାଳୁ ମୁଣ୍ଡ ଧୋଇବେ। ସେଇଟା କିନ୍ତୁ ଆହୁରି ଭଲ କାମ ଦେଉଥିଲା। ମୁଁ କାହିଁକି ଏଟାକୁ ଲଗେଇଲି? ତଥାପି ଗୋଟାଏ ଦିନ ତ ଲଗେଇଲି, ଏତିକି ଚୁଟି ଛିଣ୍ଡିଲା। ଦେଖିବା କାଲିକି କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିହାତି ଅପଡ଼େଟ୍ ଜଣେଇବି। ଆପଣମାନେ ଚାହିଁଲେ ଲଗାନ୍ତୁ, କିଛି ଅସୁବିଧା ନାହିଁ, ଲଗାନ୍ତୁ। ଯେହେତୁ ମୋର ଛିଣ୍ଡୁଥିଲା ତ ମୁଁ କ'ଣ କରିବି? ମୁଁ ତ ଲଗେଇଲି ଛିଣ୍ଡିଲା, ନ ଲଗେଇଥିଲେ ବି ଛିଣ୍ଡୁଥିଲା। ତ ଦେଖିବା, ଗୋଟେ ଥର ଟ୍ରାଏ କରିଛି। ତ କୁହନ୍ତି କିଏ କିଏ ନା ଚୁଟିଟା ଯଦି କାମ ଦିଏ, ଫାଷ୍ଟ ଥରଟା ଛିଣ୍ଡେ। ତ ମୁଁ ଆଉ ଆପଣମାନଙ୍କୁ ଅପଡ଼େଟ୍ ଜଣେଇବି ନିହାତି। ତ ଆପଣମାନେ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୋ ଛୁଆର ନଖ କାଟିକି ଏବେ ଆସିଲି। ତ ମୁଁ ଏବେ ଗୋଟେ ବ୍ଲଗ୍ ତ ବନେଇବି ନା, ସର୍ଟ ଭିଡ଼ିଓ ଗୋଟେ ବନେଇବି। ତ ନିହାତି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦିନେ ନା ଦିନେ ଆଗକୁ ନେବ, ଏଇଟା ମୋର ଭରସା, ବିଶ୍ୱାସ। ମୋ ପରିଶ୍ରମର ଫଳ ଆପଣମାନେ ନିହାତି ଦେବେ। ଉଠୁଛି, ଭିଡ଼ିଓ ଟିକେ କରୁଛି। ଦେଖନ୍ତୁ କେମିତି ଲାଗୁଛି ମୋ ଗୁଲୁର ମୋର ସୁନୁ। ଆପଣମାନେ ନିହାତି ମୋ ଛୁଆକୁ ଆଶୀର୍ବାଦ ଦେବେ ନା। ଶୋଇଛି ତ ମୁଁ ଗୋଟେ ବ୍ଲଗ୍ ବନେଇ ଦିଏ, ସେଥିପାଇଁ ବୋଲି ମୁଁ ଟିକେ ଦେଖୁଥିବେ ଏମିତି ମେକଅପ୍ ହେଇଯାଇଛି। ଆଉ ଗୋଟେ କଥା ଜାଣିଛନ୍ତି, ଦୁଃଖର କଥା ଇଏ କି ସେ ସାଙ୍ଗର କଥା, ମାନେ ମୁଁ ଫୋନ୍ କରିଥିଲି, ମେଡ଼ିକାଲରେ ଥିଲି, ବାରମ୍ବାର ଫୋନ୍ କରିନଥିଲି, ମାନେ ଭଲ ଲାଗୁନଥିଲା ତ ମେଡ଼ିକାଲରେ ଥିଲି। ତ ସେଥିପାଇଁ ବୋଲି ମୁଁ ତାଙ୍କୁ କହିଥିଲି ରିପୋର୍ଟରେ କିଛି ଆସିବନି, କାହିଁକିନା ତାକୁ ଗୁଣିଗାରେଡ଼ି ହେଇଛି। ତ ସେଥିପାଇଁ ବୋଲି ତାଙ୍କ ରିପୋର୍ଟ ମାନେ ଭଲ ଆସିଛି, ନର୍ମାଲ୍ ସବୁ ରିପୋର୍ଟ, କିନ୍ତୁ ତଥାପି ତାର ହାତ ଗୋଡ଼ ଚଳୁନି। ତାଙ୍କୁ ମୁଁ କହିଲି ଯେ ନେଇକି ଦେଖାନ୍ତୁ, ତାନ୍ତ୍ରିକ ଯେଉଁଠି ଦେଖାଉଛନ୍ତି ସେଇଠି ଦେଖାନ୍ତୁ। ସେ ନେଇଛନ୍ତି। ତ ବାରମ୍ବାର ଫୋନ୍ କରିନି, ମୁଁ ନିହାତି ଅପଡ଼େଟ୍ ଦେବି। ସେ ଭଲ ହେଇଯାଉ, ମୁଁ ଭଗବାନଙ୍କୁ ଡାକୁଛି ଭଲ। ଆପଣମାନେ ବି ବ୍ଲେସ୍ ଦିଅନ୍ତୁ, ସେ ନିଶ୍ଚିନ୍ତ ଭଲ ହେଇଯିବ।
ଦେଖ, ଏବେ ମୋ ଲୁଦୁଲୁଟାକୁ ଟିକେ ଦେଖ, କେମିତିଆ ବିଚାର କରୁଛି। ମୋତେ ହଇରାଣ ଖାଲି କରୁଛି ଦିନ ସାରା, ଦିନ ସାରା ହଇରାଣ କରୁଛି, ରାତି ସାରା ଆଉଥରେ ହଇରାଣ କରିବ। ରାତି ସାରା ହଇରାଣ କରିବ। ନଙ୍ଗୁଲିଟା ଛିଲି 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 ଛିଲି। ଆଉ ଏଇଠି ତା ବାବା ଶାଗ ଧରିକି ଆଇଛି, ଶାଗ ମୁଁ ନିକଉଛି। ତାହେଲେ ମଟର ଆଉ ପରିବା ପତ୍ର ସବୁ ଫ୍ରିଜରେ ରଖା ହେଇଗଲାଣି। ଆଉ ମୁଁ ଏଇଠି କ'ଣ କରୁଛି ଦେଖ। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଟମାଟୋ, ତାକୁ ମୁଁ ଭାଜି ଦେଇଛି ଲଙ୍କା ପକେଇକିରି, ତେଲ ଟିକେ ଦେଇକି ଲଙ୍କା ଟିକେ ଦେଇକି ଭାଜି ଦେଇଛି, ଲୁଣ ଲଙ୍କା ମୋର ହେବ। ଆଉ ଏଇଥିରେ ଦେଖୁଥିବେ କ'ଣ ହେଇଛି, ଦେଖିଲେ, ନଡ଼ିଆ କୋର ମାନେ ମସଲା ଦେଇକି ତାକୁ ପିଠଉ ଦେଇକି ଚାଉଳ ଚୁନା ଦେଇକି ସବୁ ଦେଇକି ମସଲା ଫସଲା ପକେଇକି ତାକୁ ଭାଜି ଦେଇଛି। ଦେଖ, ବଢ଼ିଆ ହେଇଛି, କାଢ଼ିଦେବା ପୁରା। ଏଇଗୁଡ଼ା କ'ଣ କହିଲେ? ଏଗୁଡ଼ା ହେଉଛି କଖାରୁର ଯେଉଁ ମାନେ ମଝିରେ ଥାଏ ମଞ୍ଜି, ଦେହରେ ମଞ୍ଜି ଲାଖିକି, ସେଗୁଡ଼ା ସବୁ ମୁଁ ମଞ୍ଜି କାଢ଼ି ଦେଇଛି। ଏଗୁଡ଼ା ବଢ଼ି ପକେଇଲେ ମଞ୍ଜି ବଢ଼ି, ମାନେ ଯେଉଁ ଚାଉଳ ମଞ୍ଜି ବଢ଼ି ପକେଇଲେ, ମାନେ ଯେଉଁ ଭୁଜାରେ ବଢ଼ି ହୁଏ ସେଇଟା ହେବ, ନହେଲେ ଗଛ ବି ଲଗେଇଲେ ହେବ। ମୁଁ ତାକୁ ଧୋଇକି ରଖିଦେଇଛି। ଆଉ ଏଇଟା ଯେ ତା'ର ସେ କଖାରୁର ମଝି ଅଂଶଟା, ତ ମୁଁ ତାକୁ ପିଠଉ ଦେଇକି ଭାଜିଦେବା। ଦେଖନ୍ତୁ, ମୁଁ ସେ କଖାରୁ ଫୁଲ ମାନେ କଖାରୁ ସେ ମଝି ଅଂଶଟା ପିଠଉ ଦେଇକି ଭାଜିଛି। ଆଉ ଏତିକି ବଳକା ଅଛି ରଖିଦେଇଥିବା ଫ୍ରିଜରେ, ସକାଳୁ ସକାଳୁ କ'ଣ ଭାଜିଦେଇ। ଆଉ ଏଥିରେ ନଡ଼ିଆ କୋର। ମୁଁ ଏତିକି ଶାଗ ପୁରା ଦେଖନ୍ତୁ, ପୁରା ଏମିତି ବାଛିଦେବି, ସବୁ ଶାଗ ବାଛିବି, ସାଇଜରେ କରିକି ବାଛି ରଖି ସକାଳୁ ଶାଗ ଭଜା ହେବ। ଆଉ ସେଇଠି ମଟର ଅଛି, ସବୁ ମଟର ଛଡ଼ା ହେବ। ଆଉ ଏବେ ମୁଁ ଶାଗ ଭାଜି ଯିବି। ତାକୁ ଟିକେ କ'ଣ ଖୁଆଇ ଦେଇଛି, ତାକୁ ଟିକେ କୋଡ଼େଇଲେ ସେ ଶୋଇବ। ତାପରେ ଆମେ ଖାଇବୁ। ଧୁଆ ଧୁଇ ସବୁ କାମ ସରିଲା ବେଳକୁ ରାତି 10ଟା 11ଟା, କେଉଁଦିନ 11ଟା 12ଟା ବି ହେଇଯାଉଛି। ତାପରେ ତ ରାତି ସାରା ସିଏ ଉଠେଇକିରି ପୁଣି ମୋତେ ବିଚାର କରିବ, ଆଉ କ'ଣ କରିବା, ଏଇଆ ତ ଜୀବନ। ତାପରେ କେଉଁଦିନ ମୋତେ ଟିକେ ପେଟ କାଟୁଛି, ଯେଉଁ ସିଲେଇଟା ହେଇଛି ସେଇଟା କମିନି, ମାନେ ଛୁଆକୁ ଧରି ଧରି କାଟୁଛି, ମାନେ ତାକୁ ଏନି ଟାଇମ୍ ଧରିକିରି ରହୁଛି ନା, ତାକୁ ନହିଁ ନହିଁ ସେ ଯୁଆଡ଼େ ବୁଲା ସିଆଡ଼େ ବିଞ୍ଚୁଛି, ତ ତାକୁ ଧରୁଛି, ପେଟ କାଟୁଛି। କେଉଁଦିନ ମେଡ଼ିକାଲ ଯିବାକୁ ପଡ଼ିବ ମୋତେ ନିହାତି। ଭଗବାନ କରନ୍ତୁ ଭଲ ହେଇଯାଉ, ନହେଲେ କ'ଣ କରିବି, ଯିବାକୁ ପଡ଼ିବ, ଦେଖେଇକି ଆସିବି। ଚାଲନ୍ତୁ ସଫା କରିଦେବା ଏତିକ ସବୁ।
ଚିକଣ କରିକି ରଖିଦେବା କାଲି ପାଇଁ।